ଆପଣମାନେ ଏଇ ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଚାଲିଛି, ସେଥିପ୍ରତି ସମର୍ଥନ ଜଣାଉଛନ୍ତି? ଆଚ୍ଛା, ଯଦି ଆପଣମାନଙ୍କର ସମର୍ଥନ ଅଛି, ତେବେ ସରକାର ଯଦି ଚାହାନ୍ତି ଆପଣମାନଙ୍କୁ ସେଇ ବିଦ୍ୟାଳୟ ଖୋଲି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ମଧ୍ୟାହ୍ନ ଭୋଜନ କାମରେ ନିୟୋଜିତ କରିବା ପାଇଁ ଯଦି ନିର୍ଦ୍ଦେଶନାମା ଜାରି କରନ୍ତି, ଆପଣମାନେ କ'ଣ ତାକୁ ଗ୍ରହଣ କରିବେ? ଆଚ୍ଛା, ତ ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା ପଚାରିବି ଯେ ଆପଣମାନଙ୍କର ଏଇ ଯେଉଁ ସଂଘ ପ୍ରତି, ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରତି ଯେଉଁ ସମର୍ଥନ ରହିଛି, ସେଇ କଥା କ'ଣ ସରକାରଙ୍କ ପାଖରେ ଆବଶ୍ୟକ ପଡ଼ିଲେ ଆପଣମାନେ ଆମ ପ୍ରତି ସମର୍ଥନ ଜଣେଇକିରି କିଛି ଦାବି ଉପସ୍ଥାପନ କରିବେ? ବହୁତ ବଢ଼ିଆ, ଧନ୍ୟବାଦ।
ଆମର ଯେଉଁ ପ୍ରାଥମିକ ଯେଉଁ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଆପଣଙ୍କର ସମର୍ଥନ ଜଣାଇବେ ତ?
ଧନ୍ୟବାଦ।
ଆପଣମାନେ ହେଉଛନ୍ତି ଏଇଠି ପୋଲସରା ବ୍ଲକ ପ୍ରାଥମିକ ଶିକ୍ଷକ, ଯେଉଁ ଆମର ସିଟି ସ୍କୁଲର ଭବିଷ୍ୟତ ପିଢ଼ିର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ନାଇଁ କି? ଆପଣମାନେ ଏଠି ଆଜି ଫାର୍ଷ୍ଟ ଇୟର୍ରେ ନା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି? ଆପଣମାନଙ୍କର ସମସ୍ତଙ୍କର ଫାର୍ଷ୍ଟ ଇୟର୍ ସିଟି, ବୁଝିଲେ କି? ତ ଆପଣମାନଙ୍କର ଏ ଯେଉଁ ସହଯୋଗ ପାଇଁ ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
କୃତଜ୍ଞତା
ନାଇଁ, ଲାଷ୍ଟ କ୍ୱେଶ୍ଚିନ୍। ଯେହେତୁ ଆପଣଙ୍କର ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ତାଙ୍କୁ ପ୍ରେସର୍ ପଡ଼ିବ, ତମ ପିଲାମାନେ ଦେଖି ପ୍ରେସର୍ କର, ଏନିୱେ ତାଙ୍କୁ ଯେମିତି ହେଲେ ସ୍କୁଲକୁ ଯିବେ। ତୁମକୁ ଗୋଟେ ଉଦାହରଣ ହେଉଛି, ଧରି ନିଆଯାଉ କହିବେ ତୁମକୁ ପ୍ରାକ୍ଟିକାଲ୍ ମାର୍କ ଆମେ ଦେବୁ, ସେ ଭିତରେ ଭୟଭୀତ ହେବାର ଅଛି?
ନାଇଁ, ସେମିତି ପରିସ୍ଥିତି ଆସିବନି। ସେମାନେ ବି ସହୃଦୟ ବ୍ୟକ୍ତି, ସେମାନେ ସେମିତି
ହୁଏତ ଯଦି ଆସିପାରେ, ସମର୍ଥନ କରିବନି ତ?